ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାଛକୁ ଗୋଟେ ନିଆରା ଷ୍ଟାଇଲରେ ବନେଇବା। ଏଇଟା ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ରୋହି ମାଛ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଆକୁ ସବୁ ଭଲ ଭାବେ ମିଶାଇଦେବା। ମିଶାଇଦେଲି ଆକୁ। ଏଠି ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ମାଛ ସବୁ ଦେଇଦେବା। ଷ୍ଟାର୍ଟିଂରୁ ହାଇ ଫ୍ଲେମ୍ରେ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବା। ଏଠି ମାଛକୁ ଏପଟ ସେପଟ କରି ଏମିତି ଭାଜିଦେବି ମୁଁ। ମାଛଟି ଭାଜି ହେଇଗଲା, ଏବେ କାଢ଼ିଦେବା। ମୁଁ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯାଇଛି। ଏଠି ତେଲରେ ମୁଁ ଖଣ୍ଡେ ଡାଲଚିନି, ତେଜପତ୍ର ଓ କିଛି ଜିରା ଦେଇଦେଇଛି। ତାପରେ ପିଆଜକୁ ଦେଇଦେଇଛି। ଆକୁ 2 ମିନିଟ୍ ଭାଜିବା। 2 ମିନିଟ୍ ଭାଜିଲା ପରେ ମୁଁ ଏଠି ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଧନିଆ ଗୁଣ୍ଡ ଦେଲି, ଜିରା ପାଉଡ଼ର ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ଅଳ୍ପ ମିଟ୍ ମସଲା ଦେଇଦେଲି। ଆପଣ ଚାହିଁଲେ ଏ ଜାଗାରେ ଫିସ୍ ମସଲା ବି ଦେଇପାରିବେ। ମିଶାଇଦେବା ସବୁ ଭଲ ଭାବେ। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଆକୁ ଏମିତି ହିଁ 2ରୁ 3 ମିନିଟ୍ ଆମେ ଭାଜିବା। ମସଲା କିଛି ସମୟ ଭାଜି ହେଇଗଲାଣି। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, ତାକୁ ଦେଇଦେବି। 2ଟା ଟମାଟୋକୁ କାଟିକି ରଖିଛି, ତାକୁ ବି ଦେଇଦେବି। ଏଠି 1ରୁ 2 ମିନିଟ୍ ମୁଁ ଏମିତି ଆକୁ ଘୋଡ଼େଇ ଦେବି। 2 ମିନିଟ୍ ହେଇଗଲାଣି, ମସଲାଟା ସିଝିଗଲାଣି। ଏଠି ମୁଁ 1.5 କପ୍ ପାଖାପାଖି ପାଣି ଦେଇଦେବି। ପାଣିଟା ଫୁଟିଲାଣି, ଏବେ ମାଛ ଦେଇଦେବା। ମାଛକୁ ବି ମୁଁ ଏବେ ଏମିତି 2ରୁ 3 ମିନିଟ୍ ଘୋଡ଼େଇ ଦେବି। ଏବେ 2 ମିନିଟ୍ ହେଇଗଲାଣି, ଏଇଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଲାଷ୍ଟକୁ ମୁଁ ଗରମ ମସଲା ଦେବି ଓ ଧନିଆ ପତ୍ର ଦେଇଦେବି। ଏବେ ଆମେ ୟାକୁ ସର୍ଭ କରିବା। ଆପଣ ଏଇ ଷ୍ଟାଇଲରେ ମାଛକୁ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।